Hello friends, welcome back our YouTube channel. Friends, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ପାଠଟି ଆଲୋଚନା କରିବୁ। ସେହି ପାଠଟିର ନାମ ହେଉଛି ଭାରତର ବୁଲବୁଲ। ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଗୋଟିଏ ଗଦ୍ୟ, ଆଉ ଏଇ ଗଦ୍ୟଟିର ଲେଖକ ହେଉଛନ୍ତି ଭଗବାନ ମହାନ୍ତି। ଫ୍ରେଣ୍ଡସ୍, ଉପରେ ଯେଉଁ ଆପଣ ଜଣଙ୍କର ଝିଅ ପିଲା ଜଣଙ୍କର ଫଟୋ ଦେଖୁଥିବେ, ତାଙ୍କର ନାମ ହେଉଛି ସରୋଜିନୀ ନାଇଡୁ। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆଜିର ଆମର ଏଇ ଭିଡ଼ିଓଟିରେ ଆମେ ସାର କଥା ମାନେ ବିଷୟବସ୍ତୁ ପ୍ଲସ୍ ସମସ୍ତ ପ୍ରଶ୍ନ ଉତ୍ତର, ଯେଉଁଠାରେ ଲେଖା ହେଇଛି ଅଲ୍ କୋଶ୍ଚିନ୍ ଆନ୍ସର୍, ଆପଣ ଠିକ୍ ଦେଖିଛନ୍ତି। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା ଆଜି କରିବି ଏଇ ଭିଡ଼ିଓଟିରେ। ସେଥିପାଇଁ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ, ଆସ ଜାଣିବା ଲେଖକଙ୍କ ପରିଚୟ। ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ, ଶ୍ରୀଯୁକ୍ତ ଭଗବାନ ମହାନ୍ତି ଜଣେ ଶିଶୁ ଲେଖକ ରୂପେ ପରିଚିତ। ଫ୍ରେଣ୍ଡସ୍, ସେଠାରେ ଯେଉଁ ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ଭଗବାନ ମହାନ୍ତି, ସେ ଜଣେ ଫ୍ରେଣ୍ଡସ୍ ଜଣେ ଶିଶୁ ଲେଖକ ରୂପେ ପରିଚିତ। ଶିଶୁ ଉପଯୋଗୀ କଥା ଓ କବିତା ଲେଖିବାରେ ତାଙ୍କର ଦକ୍ଷତା ପ୍ରଶଂସନୀୟ। ସରଳ ଭାଷାରେ ଓ ମନଛୁଆଁ ଶୈଳୀରେ ଲିଖିତ ତାଙ୍କର ଲେଖା ଗୁଡ଼ିକ ପଢ଼ିବାକୁ ଭଲ ଲାଗେ ସମସ୍ତଙ୍କୁ। ହେଲା ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କିଛି ଜାଣିବାର ଥିବା ଲେଖକଙ୍କ ପରିଚୟ ବିଷୟରେ, ତାପରେ ଜାଣିବା ଗଦ୍ୟ ବିଷୟରେ କିଛି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ତୁମ ପାଇଁ ଗଦ୍ୟର ସୂଚନା। ପ୍ରାଚ୍ୟ ଜଗତର କୋକିଳ ତଥା ଭାରତର ବୁଲବୁଲ ରୂପେ ପରିଚିତ ସରୋଜିନୀ ନାଇଡୁ 1879 ମସିହା ଫେବୃଆରୀ 13 ତାରିଖରେ ହାଇଦ୍ରାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସରୋଜିନୀ ନାଇଡୁ ଫ୍ରେଣ୍ଡସ୍ କେବେ ଜନ୍ମଗ୍ରହଣ କରିଥିଲେ? 1879 ମସିହା ଫେବୃଆରୀ 13 ତାରିଖରେ ହାଇଦ୍ରାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖନ୍ତୁ, ଏଠାରେ ସେ ଜଣେ ପ୍ରସିଦ୍ଧ କବି ଓ ରାଜନୀତିଜ୍ଞ ଥିଲେ। କବିମାନେ ଜାଣିଥିବେ, ଯେଉଁମାନେ କବିତା ଲେଖନ୍ତି, ଆଉ ରାଜନୀତିଜ୍ଞମାନେ ଯେଉଁମାନେ ପଲିଟିସିଆନ୍ ଜାଣିପାରୁଥିବେ। ତାପରେ ଦେଖନ୍ତୁ, ତାଙ୍କର ପିଲାଦିନ ଠାରୁ ମୃତ୍ୟୁ ସମୟ ପର୍ଯ୍ୟନ୍ତ, ମାନେ 1949 ମସିହା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଘଟଣା ଏହି ପ୍ରବନ୍ଧରେ ଲିଖିତ ହୋଇଛି, ଯାହା ବିଷୟରେ ଫ୍ରେଣ୍ଡସ୍ ଆମେ ଆଗକୁ ପଢ଼ିବା। ହେଲେ ତାଙ୍କର ମୃତ୍ୟୁ କେବେ ହୋଇଥିଲା? 1949 ମସିହା ମାର୍ଚ୍ଚ 2 ତାରିଖରେ। ହେଲେ ଫ୍ରେଣ୍ଡସ୍, ସେ ଟୋଟାଲ୍ 70 ଇୟର୍ସ, ମାନେ 70 ବର୍ଷ ବଞ୍ଚିଥିଲେ ଏ ଧରାପୃଷ୍ଠରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏହି ଗଦ୍ୟ ବିଷୟରେ ଜାଣିବା, ମାନେ ଭାରତର ବୁଲବୁଲ ବିଷୟରେ, ଆଉ କିଛି ସରୋଜିନୀ ନାଇଡୁଙ୍କ ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, ଏଠାରେ ଯେଉଁ ଜଣଙ୍କର ଫଟୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସରୋଜିନୀ ନାଇଡୁ, ବୁଝିପାରିଲେ? ତାପରେ ପ୍ରଥମ ଦେଖନ୍ତୁ, କବିତା ଲେଖାରେ ମନ ଦେଉଥିବା ଝିଅଟିଏ ଥିଲେ ସରୋଜିନୀ। ଦିନ ରାତି ଏକୁଟିଆ ବସି ଗୁଣୁଗୁଣୁ ହୋଇ ଖାତାରେ କ'ଣ ଲେଖି ପକାନ୍ତି। ତାଙ୍କର ସ୍ୱଭାବକୁ ମା ଉତ୍ସାହ ଦିଅନ୍ତି। ତାଙ୍କ ବାପା ଚାହୁଁଥିଲେ ଝିଅ ଅଙ୍କ କଷୁ, ହିସାବ କିତାବ ଜାଣୁ। ଥରେ ତାଙ୍କୁ ବାପା କେତୋଟି ଅଙ୍କ କଷିବାକୁ ଦେଇଥିଲେ, କିନ୍ତୁ ସେ ଲେଖିଥିଲେ ସୁନ୍ଦର କବିତା। ତାଙ୍କର ଏହି କବିତା ଲେଖା ପାଇଁ ସେ ପ୍ରାଚ୍ୟ ଜଗତର କୋକିଳ, ଦେଖନ୍ତୁ, ପ୍ରାଚ୍ୟ ଜଗତର କୋକିଳ ତଥା ଭାରତର ବୁଲବୁଲ ନାମରେ ନାମିତ ହେଲେ। ବୁଝିପାରିଲେ ଫ୍ରେଣ୍ଡସ୍? ସେ ଗୋଟିଏ କବିତା ଲେଖିଥିଲେ, ସେ କବିତାଟି ଫ୍ରେଣ୍ଡସ୍ ଅତି ସୁନ୍ଦର ହୋଇଥିଲା। ତେଣୁ ସେଥିପାଇଁ ତାଙ୍କୁ ଏହି କବିତା ଲେଖା ପାଇଁ ପ୍ରାଚ୍ୟ ଜଗତର କୋକିଳ ତଥା ଭାରତର ବୁଲବୁଲ ନାମରେ ନାମିତ ହେଲେ। ସେ ଭାରତର ଜଣେ ଲୋକପ୍ରିୟ ନେତ୍ରୀ ଓ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ସ୍ୱାଧୀନତା ସଂଗ୍ରାମୀ ମାନେ ଫ୍ରିଡ଼ମ୍ ଫାଇଟର୍ସ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, 1879 ମସିହା ଫେବୃଆରୀ 13 ତାରିଖରେ ସରୋଜିନୀ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ଏଠାରେ ମଧ୍ୟବିତ୍ତର ଅର୍ଥ ହେଉଛି ଧନୀ ନୁହେଁ କି ଗରିବ ନୁହେଁ, ବୁଝିପାରିଲେ? ତାଙ୍କର ପିତା ନାମ ହେଉଛି ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତା ହେଉଛନ୍ତି ବରଦା ସୁନ୍ଦରୀ। ମାତା ବରଦା ସୁନ୍ଦରୀଙ୍କର ସେ ସବୁଠାରୁ ବଡ଼ ସନ୍ତାନ ଥିଲେ। କିଏ? ସରୋଜିନୀ ନାଇଡୁ। ହାଇଦ୍ରାବାଦର ଡକ୍ଟର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ ପରେ ସେ ସରୋଜିନୀ ନାଇଡୁ ବୋଲି ନିଜ ନାଁରେ ଲେଖିଲେ। ବୁଝିପାରିଲେ? ସେ କାହାକୁ ବାହା ହେଲେ? ହାଇଦ୍ରାବାଦର ଡକ୍ଟର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ। ତାପରେ ଦେଖନ୍ତୁ, ମାତ୍ର 12 ବର୍ଷ ବୟସରୁ ମେଟ୍ରିକ ପରୀକ୍ଷା ଦେଇ ସରୋଜିନୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କେତେ ବର୍ଷରେ ଫ୍ରେଣ୍ଡସ୍ ସେ ମେଟ୍ରିକ ପରୀକ୍ଷା ଦେଲେ? ମାତ୍ର 12 ବର୍ଷ ବୟସରେ। ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ସେ ପାଠ ପଢ଼ିଥିଲେ। ସୁନ୍ଦର କବିତା ଲେଖିବା ସହିତ ବକ୍ତୃତା ମଧ୍ୟ ଦେଇପାରୁଥିଲେ। ବକ୍ତୃତା ମାନେ ଫ୍ରେଣ୍ଡସ୍ ଭାଷଣ, ସ୍ପିଚ୍। ତାପରେ ଏଠାରେ ଦେଖନ୍ତୁ, ଏଠାରେ ଫ୍ରେଣ୍ଡସ୍ ଗୋଟିଏ ସରୋଜିନୀ ନାଇଡୁଙ୍କ ସହିତ ଗାନ୍ଧିଜୀ ମଧ୍ୟ ଛିଡ଼ା ହୋଇଛନ୍ତି, ଦେଖିପାରୁଥିବେ ଫଟୋଟି। ଏଠାରେ ଦେଖନ୍ତୁ, ଜନ୍ମଭୂମିର ପରାଧୀନତାରେ ଦୁଃଖିତ ହୋଇ ସେ ଦେଶ ପ୍ରେମମୂଳକ କବିତା ଲେଖି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କଲେ। ନିଜେ ସ୍ୱାଧୀନତା ସଂଗ୍ରାମରେ ମିଶିଲେ। ତାପରେ ଦେଖନ୍ତୁ, 1903 ମସିହାରେ ବମ୍ବେ, ଯାହାକି ବର୍ତ୍ତମାନର ମୁମ୍ବାଇ ନାମରେ ପରିଚିତ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ସଭାରେ ଉଦ୍ବୋଧନମୂଳକ ଗୀତ ଗାଇ ସେ ସମସ୍ତଙ୍କୁ ଆକୃଷ୍ଟ କଲେ। ସୁନ୍ଦର କବିତା ଲେଖିବା ଓ ଗାଇବା ଦକ୍ଷତା ଥିବାରୁ ତାଙ୍କୁ ଭାରତର ବୁଲବୁଲ କୁହାଯାଉଥିଲା। କାହିଁକି ଫ୍ରେଣ୍ଡସ୍ ତାଙ୍କୁ ଭାରତର ବୁଲବୁଲ କୁହାଯାଉଥିଲା? ସୁନ୍ଦର କବିତା ଲେଖିବା ଓ ଗାଇବା ଦକ୍ଷତା ଥିବାରୁ ତାଙ୍କୁ ଭାରତର ବୁଲବୁଲ କୁହାଯାଉଥିଲା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାଗ ନେଇ ଗାନ୍ଧିଜୀଙ୍କ ପ୍ରଭାବରେ ସେ 1930 ସତ୍ୟାଗ୍ରହ ଆନ୍ଦୋଳନରେ ଯୋଗ ଦେଇଥିଲେ। ଦେଶ ପାଇଁ ସେ ବହୁବାର କାରାବରଣ କରିଥିଲେ। କାରାବରଣର ଅର୍ଥ ହେଉଛି ଫ୍ରେଣ୍ଡ ଜେଲ୍ ଯାଇଥିଲେ। ତାପରେ ଦେଖନ୍ତୁ, ଏଠାରେ ଭାରତ ସ୍ୱାଧୀନତା ଲାଭ ପରେ ସରୋଜିନୀ ନାଇଡୁ ଉତ୍ତରପ୍ରଦେଶର, ଉତ୍ତରପ୍ରଦେଶ ମାନେ ଫ୍ରେଣ୍ଡସ୍ ୟୁପି ବୁଝିପାରୁଥିବେ, ସରୋଜିନୀ ନାଇଡୁ ଉତ୍ତରପ୍ରଦେଶର ରାଜ୍ୟପାଳ ମାନେ ଗଭର୍ଣ୍ଣର ପଦବୀ ମଣ୍ଡନ କରିଥିଲେ। 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ 2 ତାରିଖରେ ସେ ମୃତ୍ୟୁବରଣ କଲେ। କେବେ ମୃତ୍ୟୁବରଣ କଲେ? 1949 ମସିହା ମାର୍ଚ୍ଚ 2 ତାରିଖରେ। ଆଉ ସେ କେବେ ଜନ୍ମଗ୍ରହଣ କରିଥିଲେ ଫ୍ରେଣ୍ଡସ୍? 1879 ମସିହା ଫେବୃଆରୀ 13 ତାରିଖରେ ହାଇଦ୍ରାବାଦ ଠାରେ। ମନେ ରଖିଥାନ୍ତୁ। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ପ୍ରକୃତରେ ହୀରାଟିଏ ମାନେ ଡାଇମଣ୍ଡ। ଫ୍ରେଣ୍ଡସ୍, ଏଠାରେ କେତୋଟି ଆପଣଙ୍କ ପାଇଁ କଠିନ ଶବ୍ଦାର୍ଥ ଅଛି ଦେଖନ୍ତୁ। ମଧ୍ୟବିତ୍ତ। ମଧ୍ୟବିତ୍ତର ଅର୍ଥ ହେଉଛି ଫ୍ରେଣ୍ଡସ୍ ଧନୀ ନୁହେଁ କି ଗରିବ ନୁହେଁ, ସାମାନ୍ୟ। ଦକ୍ଷତା। ଦକ୍ଷତାର ଅର୍ଥ ହେଉଛି ଫ୍ରେଣ୍ଡସ୍ ଯୋଗ୍ୟତା। ତାପରେ ଦେଖନ୍ତୁ ଅମଳିନୀୟ, ଅମଳିନ। ଅମଳିନର ଅର୍ଥ ହେଉଛି ଫ୍ରେଣ୍ଡସ୍ ଉଜ୍ଜଳ। ଅନୁପ୍ରାଣିତ। ଅନୁପ୍ରାଣିତର ଅର୍ଥ ହେଉଛି ପ୍ରଭାବିତ। ଉଦ୍ବୋଧନ। ଉଦ୍ବୋଧନର ଅର୍ଥ ହେଉଛି ସମ୍ବୋଧନ ବା କହିବା। ତାପରେ ଏଠାରେ ମଧ୍ୟ ଦେଖନ୍ତୁ, ଏଠାରେ ଆଉ କେତୋଟି କଠିନ ଶବ୍ଦାର୍ଥ ଅଛି ଆପଣଙ୍କ ପାଇଁ। ମୁଗ୍ଧ। ମୁଗ୍ଧର ଅର୍ଥ ହେଉଛି ଫ୍ରେଣ୍ଡସ୍ ଆନନ୍ଦିତ ବା ବିଭୋର। ପ୍ରାଚ୍ୟ। ପ୍ରାଚ୍ୟର ଅର୍ଥ ହେଉଛି ଫ୍ରେଣ୍ଡସ୍ ପୂର୍ବ ଦେଶ ବା ଭାରତ ଦେଶ। ପ୍ରତିଭା। ପ୍ରତିଭାର ଅର୍ଥ ହେଉଛି ସୁଗୁଣ। ସ୍ପର୍ଶ। ସ୍ପର୍ଶ ମାନେ ଛୁଇଁବା। ନିପୁଣତା। ନିପୁଣତାର ଅର୍ଥ ହେଉଛି ଫ୍ରେଣ୍ଡସ୍ ଦକ୍ଷତା ବା କୁଶଳପଣକୁ ନିପୁଣତା କୁହାଯାଏ। କାରାବରଣ। କାରାବରଣ ମାନେ ବନ୍ଦୀ ଫ୍ରେଣ୍ଡସ୍, ମାନେ ଜେଲରେ ରହିବା ଯାହାକି। ବକ୍ତୃତା। ବକ୍ତୃତା ମାନେ ସ୍ପିଚ୍, ଭାଷଣ ଦେବା। ଉତ୍ସାହ। ଉତ୍ସାହର ଅର୍ଥ ହେଉଛି ପ୍ରେରଣା ବା ଆଗ୍ରହାନ୍ୱିତ କରିବା। ସଂଗ୍ରାମୀ। ଯୁଦ୍ଧରେ ଯେ ରତ ରହନ୍ତି ସେମାନଙ୍କୁ ସଂଗ୍ରାମୀ କୁହାଯାଏ। ଗୌରବ। ଗୌରବର ଅର୍ଥ ହେଉଛି ଫ୍ରେଣ୍ଡସ୍ ଯଶକୀର୍ତ୍ତି। ସ୍ମୃତି। ସ୍ମୃତିର ଅର୍ଥ ହେଉଛି ସ୍ମରଣୀୟ କଥା ବା ସ୍ମରଣୀୟ ଘଟଣାକୁ ସ୍ମୃତି କୁହାଯାଏ। କବିତ୍ୱ। କବିତ୍ୱ ମାନେ କବିତା ଲେଖିବାର ଶକ୍ତି ଯାହା ପାଖରେ ଅଛି ତାକୁ କବିତ୍ୱ କୁହାଯିବ। ତୁଳସୀ ଦୁଇ ପତ୍ରରୁ ବାସେ। ଭବିଷ୍ୟତର ସୁଗୁଣ ପିଲାଦିନରୁ ହିଁ ଜଣାପଡ଼ିଥାଏ, ଭବିଷ୍ୟତରେ କ'ଣ ସିଏ କରିପାରିବ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ। ବିଲାତର ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ହେଉଛି କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ଯିଏକି ତାକୁ ସତ୍ୟାଗ୍ରହ କୁହାଯିବ। ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ସ୍ୱାଧୀନତା ଆନ୍ଦୋଳନ ସତ୍ୟ ଅଧିକାର ରକ୍ଷା ଲାଗି ପ୍ରତିଜ୍ଞା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। ଫ୍ରେଣ୍ଡସ୍, ଆପଣଙ୍କର ଆଜିର ଏହି ଭିଡ଼ିଓଟି ଟିକେ ଅଧିକ ଲମ୍ବା ହୋଇପାରେ, ତେଣୁ ଆପଣ ଗୋଟିଏ ଏହି ପ୍ରଶ୍ନ ଉତ୍ତର ଲେଖିବା ପାଇଁ ଗୋଟିଏ ଖାତା ପେନ୍ ଆଣନ୍ତୁ ଆଉ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଟିକେ ଦେଖି ଦେଖି ଲେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ପଢ଼ିବାରେ ସୁବିଧା ହେବ। ପ୍ରଶ୍ନଟି ଦେଖନ୍ତୁ, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସରୋଜିନୀ ନାଇଡୁ ପିଲାଦିନେ କବିତା ଲେଖିବାକୁ ଅଧିକ ଭଲ ପାଉଥିଲେ। କ'ଣ କରିବାକୁ ଭଲ ପାଉଥିଲେ ଫ୍ରେଣ୍ଡସ୍? କବିତା ଲେଖିବାକୁ ସରୋଜିନୀ ନାଇଡୁ ଭଲ ପାଉଥିଲେ ପିଲାଦିନେ। ଖ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସରୋଜିନୀ କାହାକୁ ବିବାହ କରିଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ଫ୍ରେଣ୍ଡସ୍, ସରୋଜିନୀଙ୍କର ପିଲାଦିନ ନାମ ଥିଲା ସରୋଜିନୀ, ଆଉ ସେ ଯେତେବେଳେ ସରୋଜିନୀ ଯେତେବେଳେ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ, ସେତେବେଳେ ସରୋଜିନୀଙ୍କ ନାମ ସରୋଜିନୀ ନାଇଡୁ ହୋଇଯାଇଥିଲା ଫ୍ରେଣ୍ଡସ୍। ଆମର ଗ ନମ୍ବର ପ୍ରଶ୍ନଟି ଦେଖନ୍ତୁ, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ କବିତା ଲେଖିବା ସହିତ ସରୋଜିନୀଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଫ୍ରେଣ୍ଡସ୍, ଆମର ଘ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସରୋଜିନୀଙ୍କର କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ମାନେ ଫ୍ରିଡ଼ମ୍ ଫାଇଟର୍ସକୁ ଅନୁପ୍ରାଣିତ କରୁଥିଲା। ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଅନୁପ୍ରାଣିତ ହୋଇଥିଲେ। ଫ୍ରେଣ୍ଡସ୍, ଆମର 1 ନମ୍ବର ମାନେ 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ 1949 ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା, 1949 ମସିହାରେ। ତାପରେ ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆସ ଉତ୍ତର ଲେଖିବା। ଆମର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପିଲାଦିନେ ସରୋଜିନୀଙ୍କୁ ଅଙ୍କ କଷିବା ପାଇଁ ବାଧ୍ୟ କରି ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ। ଆମର ଖ ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସରୋଜିନୀଙ୍କର କଣ୍ଠର ସ୍ୱର ଥିଲା କୋକିଳର କଣ୍ଠସ୍ୱର ଭଳି ଖୁବ୍ ମଧୁର। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା। ଫ୍ରେଣ୍ଡସ୍, ଆମର ଗ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସରୋଜିନୀ କାହିଁକି କାରାବରଣ କରିଥିଲେ, ମାନେ ବନ୍ଦୀ ହୋଇଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସରୋଜିନୀ ସତ୍ୟାଗ୍ରହର ନେତୃତ୍ୱ ନେଇ କାରାବରଣ କରିଥିଲେ। ତାପରେ ଫ୍ରେଣ୍ଡସ୍, ଆମର ଘ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଭାବିଥିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ। ଫ୍ରେଣ୍ଡସ୍, ଏଠାରେ ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସରଳ ଭାଷାରେ ବୁଝାଇ ଲେଖିବା। ହେଲେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆପଣଙ୍କ ପ୍ରଥମ ପ୍ରଶ୍ନଟି, ତୁଳସୀ ଦୁଇ ପତ୍ରରୁ ବାସେ। ହେଲେ ଏଇଟା କ'ଣ ହେବ ଫ୍ରେଣ୍ଡସ୍, ସରଳ ଭାଷାରେ ବୁଝାଇ ଲେଖିଲେ? ଦେଖନ୍ତୁ, ବଡ଼ ମଣିଷମାନେ କହିଯାଇଛନ୍ତି ତୁଳସୀ ଦୁଇ ପତ୍ରରୁ ବାସେ, ଅର୍ଥାତ୍ କୌଣସି ପିଲାର ଭବିଷ୍ୟତର ସୁଗୁଣ ତାର ପିଲାଟି ଦିନରୁ ଜଣାପଡ଼ିଥାଏ। ନାରୀ କବି ସରୋଜିନୀ ନାଇଡୁ ଭବିଷ୍ୟତରେ ଯେ ଜଣେ ବଡ଼ କବି ହେବେ ତାହା ତାଙ୍କ ପିଲାଦିନରୁ ଜଣାପଡ଼ୁଥିଲା। ସେ ସର୍ବଦା କବିତା ରଚନା କରିବାରେ ମନୋନିବେଶ କରୁଥିଲେ। ଏକୁଟିଆ ବସି ଗୁଣୁଗୁଣୁ ହୋଇ ଖାତାରେ ଲେଖୁଥିଲେ। ବୁଝିପାରିଲେ ଫ୍ରେଣ୍ଡସ୍? ଏଭଳି ପ୍ରଥମ ପ୍ରଶ୍ନଟି କମ୍ପ୍ଲିଟ୍ ହେଲା। ତାପରେ ସେକେଣ୍ଡ ପ୍ରଶ୍ନଟି ଦେଖିବା। ଫ୍ରେଣ୍ଡସ୍, ଏଠାରେ ଆମର ଖ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ବୁଝିପାରିଲେ? ତାପରେ ଦେଖନ୍ତୁ ଏଠାରେ ଲେଖିବା ଉତ୍ତର, ପ୍ରଖ୍ୟାତ ନାରୀ କବି ସରୋଜିନୀ ନାଇଡୁ ପିଲାଦିନୁ କବିତା ଲେଖିବାକୁ ଭଲ ପାଉଥିଲେ। କି ଦିନ କି ରାତି ସେ ଏକୁଟିଆ ବସି ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଉଥିଲେ। ତାଙ୍କର ଏହି କବିତା ଲେଖା ତାଙ୍କୁ ଜଣେ କବି ଭାବରେ ପରିଚିତ କରାଇଲା। ସେ କେବଳ କବିତା ଲେଖୁ ନଥିଲେ, ତାଙ୍କର ମଧୁର କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ସେ କବିତାଗୁଡ଼ିକୁ ମଧୁର ସ୍ୱରରେ ଗାଇବା ଦ୍ୱାରା ତାହା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିପାରୁଥିଲା। ତେଣୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି ସମସ୍ତେ କହୁଥିଲେ। ପ୍ରକୃତରେ ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ଖ ନମ୍ବର ପ୍ରଶ୍ନ ସରିଲା ଫ୍ରେଣ୍ଡସ୍। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ, ସେ ପ୍ରକୃତରେ ଥିଲେ ହୀରାଟିଏ। ସେ ପ୍ରକୃତରେ ଥିଲେ ହୀରାଟିଏ। ଏଇଟା ବୁଝେଇ ଲେଖିଲେ କ'ଣ ହେବ ଦେଖନ୍ତୁ। ଉତ୍ତର, ସରୋଜିନୀ ନାଇଡୁ ଜଣେ ପ୍ରଖ୍ୟାତ ନାରୀ କବି ଥିଲେ। ତାଙ୍କର କବିତା ଲେଖିବା ଓ ଗାଇବାରେ ଦକ୍ଷତା ଥିଲା। ସେ ନିଜର କବିତା ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ପରି ଖୁବ୍ ମଧୁର ଥିବାରୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ବୋଲି କୁହାଯାଉଥିଲା। ତେବେ ତାଙ୍କର କବିତ୍ୱ ଓ ରାଜନୈତିକ ଦକ୍ଷତା ଦେଖିଲେ ଏହା ସହଜରେ କୁହାଯିବ ଯେ ସେ ପ୍ରକୃତରେ ଥିଲେ ହୀରାଟିଏ। କିଏ? ସରୋଜିନୀ ନାଇଡୁ। ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଦେଖନ୍ତୁ ଏଠାରେ ଫ୍ରେଣ୍ଡସ୍ ଆମକୁ 5ଟି ଶବ୍ଦ ମିଳିଛି, ସେଇ 5ଟି ଶବ୍ଦକୁ ଲଗାଇ ଆମେ ବାକ୍ୟ ଗଠନ କରିବା। ପ୍ରଥମେ ଦେଇଛି ଉତ୍ସାହ। ଉତ୍ସାହ ଲଗାଇ ଫ୍ରେଣ୍ଡସ୍ ଗୋଟିଏ ବାକ୍ୟ ଗଠନ କରିବା। ଦେଖନ୍ତୁ, ଉତ୍ସାହ, ସରୋଜିନୀଙ୍କୁ କବିତା ଲେଖିବା ପାଇଁ ତାଙ୍କ ମା ଉତ୍ସାହ ଦିଅନ୍ତି। ତାପରେ ସ୍ମୃତି, ଭାରତବାସୀଙ୍କ ହୃଦୟରେ ସରୋଜିନୀଙ୍କ ସ୍ମୃତି ଚିରଦିନ ଅମଳିନ ରହିବ। ବୁଝିପାରିଲେ ଫ୍ରେଣ୍ଡସ୍? ଅମଳିନର ଅର୍ଥ ହେଉଛି ଉଜ୍ଜଳ ହୋଇ ରହିବ। ପ୍ରତିଭା, ପ୍ରତିଭାର ଅର୍ଥ ହେଉଛି ସରୋଜିନୀଙ୍କ କବି ପ୍ରତିଭା ସମସ୍ତଙ୍କୁ ମୁଗ୍ଧ କରୁଥିଲା। ସରୋଜିନୀଙ୍କ କବି ପ୍ରତିଭା ସମସ୍ତଙ୍କୁ ମୁଗ୍ଧ କରୁଥିଲା। ଅମଳିନ, ଅମଳିନର ଅର୍ଥ ଆପଣ ଜାଣିଲେ ଉଜ୍ଜଳ।
ମହାତ୍ମା ଗାନ୍ଧୀଙ୍କ ତ୍ୟାଗ ଆମମାନଙ୍କ ହୃଦୟରେ ଅମଳିନ ରହିଛି। ତାପରେ ଶେଷରେ ଆଉ ଗୋଟିଏ ରହିଗଲା, ଦେଖନ୍ତୁ, କର୍ତ୍ତବ୍ୟ। ସମସ୍ତେ କର୍ତ୍ତବ୍ୟ ସଚେତନ ହେବା ଦରକାର। ଫ୍ରେଣ୍ଡସ୍, ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଦକ୍ଷରୁ ଯେପରି ଦକ୍ଷତା ହୁଏ, ସେହିଭଳି ତଳ ଶବ୍ଦ ଗୁଡ଼ିକର ନୂଆ ରୂପ କ'ଣ ହେବ ତା ପାଖରେ ଲେଖିବା। ହେଲେ ଦେଖନ୍ତୁ, ଦକ୍ଷରୁ ଯେପରି ଦକ୍ଷତା ହେଲା ଫ୍ରେଣ୍ଡସ୍, ସେହିପରି ସରଳରୁ କ'ଣ ହେବ? ସରଳତା। ଲୋକପ୍ରିୟରୁ ଲୋକପ୍ରିୟତା, ସୁନ୍ଦରରୁ ସୁନ୍ଦରତା, ଜଟିଳରୁ ଜଟିଳତା, ଏଇଭଳି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି। ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀ ମାନଙ୍କରେ ଲେଖିବା। ଯେପରି ଦେଖନ୍ତୁ ଫ୍ରେଣ୍ଡସ୍, ଅଘୋରନାଥ, ଗୋଟିଏ ନାମ ହେଉଛି ଅଘୋରୀନାଥ, ଆଉ ଗୋଟିଏ ନାମ ହେଉଛି ବରଦା ସୁନ୍ଦରୀ, ଆଉ ଗୋଟେ ନାମ ହେଉଛି ଗୋବିନ୍ଦ ରାଜୁଲୁ, ଇଂଲଣ୍ଡ, ଆଉ ଗୋଟେ ଶେଷ ନାମ ହେଉଛି ସୁଭାଷ ଚନ୍ଦ୍ର ବୋଷ ବା ସୁଭାଷ ଚନ୍ଦ୍ର। ଫ୍ରେଣ୍ଡସ୍, ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରୀ ଲେଖିବା। ହେଲେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ପ୍ରଜାପତିର ଗୋଟିଏ ଡେଣାରେ ଗୋଟିଏ ଶବ୍ଦ ଅଛି ଫ୍ରେଣ୍ଡ, ଯୋଡ଼ା ଶବ୍ଦର। ତାପରେ ଆଉ ଗୋଟିଏ ଡେଣାରେ ଆଉ ଗୋଟିଏ ଶବ୍ଦ ଅଛି। ଯେପରି ମୁଁ ଆଉ ଗୋଟିଏ ବୁଝାଉଛି ଦେଖନ୍ତୁ। ପ୍ରଥମେ ଦେଇଛି ହିସାବ। ଏକାନି ଚେକ୍ କରନ୍ତୁ କ'ଣ ହେବ ହିସାବ ସହିତ ଯୋଡ଼ା ଶବ୍ଦ କୁହାହେଇଛି, ହିସାବ କିତାବ, ବୁଝିପାରିଲେ? ସେଇଭଳି ଚାଲନ୍ତୁ ଲେଖିବା। ହିସାବ କିତାବ, ଧାଁ ଧପଡ଼, ବୁଝିପାରୁଥିବେ, ମୌଜ ମଜଲିସ, ତାପରେ ତାଟି କବାଟ, ଦେଶ ଦୁନିଆ, ଛିନ୍ ଛତର। ଏଇଭଳି ଦୁଇଟି ଡେଣାରୁ ଫ୍ରେଣ୍ଡ ଶବ୍ଦ ଆଣି ଆମକୁ ଯୋଡ଼ା ଶବ୍ଦ କରି ଏଠି ଲେଖିବାକୁ ପଡ଼ିବ। ଆପଣଙ୍କର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖିବା। ଯେପରି ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଦୁଇଟି ଶବ୍ଦ ଦେଲା, ସାହାଯ୍ୟ, ସାହାଯ୍ୟ। ହେଲେ ଏଇ ଦୁଇଟି ସାହାଯ୍ୟ ମଧ୍ୟରୁ କେଉଁଠି ଠିକ୍ ଅଛି? ଏ ଯେଉଁ ସେକେଣ୍ଡରେ ଯେଉଁ ସାହାଯ୍ୟଟି ଅଛି, ଏଇଟା ଠିକ୍ ଅଛି ଫ୍ରେଣ୍ଡସ୍, ସେ ସେକେଣ୍ଡ ଯେଉଁ ସାହାଯ୍ୟ ଲେଖା ହେଇଛି। ତାପରେ ଅଧିବେଶନ, ଅଧିବେଶନ, କେଉଁ ଅଧିବେଶନ ଠିକ୍ ଅଛି? ଉପରେ ଯେଉଁ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏହି ଅଧିବେଶନଟି ଆପଣଙ୍କର ଠିକ୍ ଅଛି। ପ୍ରଶଂସା, ପ୍ରଶଂସା, କେଉଁ ପ୍ରଶଂସା ଫ୍ରେଣ୍ଡସ୍ ଠିକ୍ ଅଛି? ଏଠାରେ ଉପରେ ଯେଉଁ ଲେଖା ହେଇଛି ଅଛି ପ୍ରଶଂସା, ଏଇଟା ଠିକ୍ ରହିବ। ସରୋଜିନୀ, ସରୋଜିନୀ, କେଉଁ ସରୋଜିନୀ ଠିକ୍ ରହିବ ଫ୍ରେଣ୍ଡସ୍? ଏଠାରେ ଯେଉଁ ଆପଣଙ୍କର ତଳେ ଯେଉଁ ସରୋଜିନୀଟି ଅଛି, ସେଇ ସରୋଜିନୀଟି ଠିକ୍ ରହିବ। ଏଭଳି ଫ୍ରେଣ୍ଡସ୍ ଦୁଇଟି ଶବ୍ଦ ଆପଣଙ୍କୁ ମିଳିବ, ସେଠାରୁ କେଉଁଠି ଠିକ୍ ଭୁଲ ବାଛିକରି ଯେଉଁଠି ଠିକ୍ ଥିବ ସେଇଟା ଲେଖିବେ ତଳେ। ଫ୍ରେଣ୍ଡସ୍, ଆମ 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ ଆମକୁ କ ନମ୍ବର ଦେଇଛି ଦେଖନ୍ତୁ ଏଠାରେ, ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ଆପଣ ପଢ଼ିଲେ, ବର୍ତ୍ତମାନ ଆମେ ଏଇଟାକୁ ପ୍ରଶ୍ନରେ କନଭର୍ଟ କରିବା। କିପରି ହେବ ପ୍ରଶ୍ନରେ କଲେ? ସରୋଜିନୀଙ୍କ ପିତାଙ୍କ ନାମ କ'ଣ? ବୁଝିପାରିଲେ? କ'ଣ ହେବ? ସରୋଜିନୀଙ୍କ ପିତାଙ୍କ ନାମ କ'ଣ ବୋଲି। ତାପରେ ଖ ନମ୍ବର ଦେଖନ୍ତୁ, ଝିଅଟି ଅଙ୍କ ନ କଷି ଲେଖି ପକାଇଲା ଗୋଟିଏ କବିତା। ହେଲେ ଫ୍ରେଣ୍ଡସ୍, ଏଇଟା କ'ଣ ଲେଖିବା ପ୍ରଶ୍ନ କରିକି? ଝିଅଟି ଅଙ୍କ ନ କଷି କ'ଣ କଲା, ଏଇଭଳି ଲେଖିକି ପ୍ରଶ୍ନବାଚକ ଚିହ୍ନ ଦେବେ। ତାପରେ ଗ ନମ୍ବର ଦେଖନ୍ତୁ, କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। ହେଲେ ଏଇଟା ପ୍ରଶ୍ନ କଲେ କ'ଣ ହେବ? କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା? ବୁଝିପାରିଲେ ଫ୍ରେଣ୍ଡସ୍? ଏଠାରେ ଆମର ଘ ନମ୍ବର ପ୍ରଶ୍ନଟି ଦେଖନ୍ତୁ, 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। ହେଲେ ଏଇଟା ପ୍ରଶ୍ନ କଲେ କ'ଣ ହେବ? କେବେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ? ବୁଝିପାରିଲେ ଫ୍ରେଣ୍ଡସ୍? ଉ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, କେବେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ? ବୁଝିପାରିଲେ? ଏଭଳି ପ୍ରଶ୍ନ ଆପଣଙ୍କୁ କରିବାକୁ ପଡ଼ିବ। ଏଠାରେ ଗୋଟିଏ ଗୋଟିଏ ଉତ୍ତର ଦେଇଥିବ, ଆପଣଙ୍କୁ ପ୍ରଶ୍ନରେ ତାକୁ କନଭର୍ଟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗଲେକୁ ଯେପରି ଗମନ କଲେ ବୋଲି ଲେଖାଯାଇପାରୁଛି, ସେହିପରି ନିମ୍ନରେ ଥିବା ଶବ୍ଦଗୁଡ଼ିକୁ ଲେଖିବା। ଗଲେକୁ ଯେପରି ଫ୍ରେଣ୍ଡସ୍ ଲେଖା ହେଲା ଗମନ କଲେ, ସେହିଭଳି ବର୍ତ୍ତମାନ ଦେଖନ୍ତୁ ଏଠାରେ କ'ଣ କହିଛି ପ୍ରଥମ ପ୍ରଶ୍ନଟି, ଦେଖିଲେ। ଦେଖିଲେକୁ କ'ଣ କୁହାବ ଫ୍ରେଣ୍ଡସ୍? ଦର୍ଶନ କଲେ।
ଶୋଇଲେକୁ କ'ଣ କୁହାହେବ? ଶୟନ କଲେ। ଶୁଣିଲେକୁ ଶ୍ରବଣ କଲେ। କାଟିଲେକୁ କର୍ତ୍ତନ କଲେ। ଏଇଭଳି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠାରେ ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ମୁଁ ଗଲି, ତୁମେ ଗଲ, ସେ ଗଲା, ସେହିପରି କ'ଣ ହେବ? ଏଠାରେ ଦେଖନ୍ତୁ, କେତୋଟି ପ୍ରଶ୍ନ ଦେଇଦେଇଛି। କ'ଣ ହେବ ଦେଖନ୍ତୁ। ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଭଳି ଆପଣଙ୍କ ପରୀକ୍ଷାରେ ଡେସ୍ ପିଲା ପଚାରିଥିବ। ଉପରେ ଯେଉଁ ଦେଖିପାରୁଥିବେ, ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା। ସେଭଳି ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା। ଏଇଭଳି ଆପଣଙ୍କୁ ଆନ୍ସର୍ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଏଠାରେ ଦେଖନ୍ତୁ, ତୁମ ପାଇଁ କାମ ଅଛି, କିନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଠାରେ କରିବା। ସରୋଜିନୀଙ୍କର ଯେପରି ପିଲାଦିନୁ କବିତା ଲେଖିବା ପ୍ରତି ଆଗ୍ରହ ଥିଲା, ତୁମର ସେହିପରି କେଉଁ କେଉଁ ବିଷୟରେ ବିଶେଷ ଆଗ୍ରହ ଅଛି ଲେଖ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ମୋର ଚିତ୍ର ଆଙ୍କିବା, ଗୀତ ଗାଇବା ଏବଂ ଅଙ୍କ କଷିବାରେ ବିଶେଷ ଆଗ୍ରହ ଅଛି। ଏଇଭଳି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ବିଷୟରେ ବିଶେଷ ଆଗ୍ରହ ଥିବ, ସେଇ ବିଷୟ ଗୁଡ଼ିକ ଲେଖିବ। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନ ଦେଖନ୍ତୁ। ଗାଈ କିମ୍ବା ଚଢ଼େଇ କିମ୍ବା ଫୁଲ ବିଷୟରେ ଗୋଟିଏ କବିତା ଲେଖ। ହେଲା ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟିଏ ଗୋଟିଏ କବିତା ଲେଖିବା ଏମାନଙ୍କ ବିଷୟରେ। ପ୍ରଥମେ ଯେପରି ଦେଖନ୍ତୁ, ଗାଈ। ମୁଁ ହିଁ ଅଟଇ ଗାଈ, ସମସ୍ତେ ମୋତେ ପୂଜା କରନ୍ତି ଗୋମାତା ବୋଲି କହି। ମୋହରି କ୍ଷୀର ଖାଇ ଟିକେ ପିଲାଟି ବଳୁଆ ହୁଏ ହସ ଖେଳରେ ରହି। ବୁଝିଲେ ଫ୍ରେଣ୍ଡସ୍, ଗାଈ ବିଷୟରେ ଏଇଭଳି କବିତା ଲେଖିବେ। ଟିକି ଚଢ଼େଇ ଟିକି ଚଢ଼େଇ ଆମ ଘରକୁ ଆସ, ଖାଇବ ତୁମେ ଗାଇବ ଗୀତ ହୋଇବ ମନ ତୋଷ। ଡେଣାଟି ତୁମ ଟିକିଏ ହେଲେ ଉଡ଼ି ବୁଲୁଛ କାହିଁ, ସାଙ୍ଗରେ ମୋତେ ନେବ କି ଟିକେ ମନା କରିବ ନାହିଁ। ବୁଝିଲେ ଫ୍ରେଣ୍ଡସ୍, ଏଇଭଳି ଗାଈ ବିଷୟରେ ଲେଖିପାରିବେ, ନହେଲେ ଚଢ଼େଇ ବିଷୟରେ, ନହେଲେ ଏଇଭଳି ଫ୍ରେଣ୍ଡସ୍ ଆପଣ ଫୁଲ ବିଷୟରେ ମଧ୍ୟ ଲେଖିପାରିବେ। ଚାଲନ୍ତୁ ଦେଖିବା। ଆମେ ସବୁ କୁନି କୁନି ଚୁନି ଚୁନି ସୁନା ଫୁଲ, ଫୁଟିଅଛୁ ଧରା ଉପବନରେ। ସିରି ସିରି ବା ସାଥେ ଥିରି ଥିରି ଝୁଲି ଝୁଲି, ଫୁଲି ଫୁଲି ଗାଉ ଗୀତ ମନରେ। ଏଭଳି ଫୁଲ ବିଷୟରେ ମଧ୍ୟ ଗୀତ ହେଇଗଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜିର ଆମର ଭିଡ଼ିଓଟିର ଶେଷ ପ୍ରଶ୍ନ ଦେଖନ୍ତୁ। ସରୋଜିନୀ ନାଇଡୁଙ୍କ ବିଷୟରେ 5 ଧାଡ଼ିରେ ଲେଖିବା। ହେଲେ କ'ଣ ହେବ? ସରୋଜିନୀ ନାଇଡୁ 1879 ମସିହା ଫେବୃଆରୀ 13 ତାରିଖରେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମ ବାକ୍ୟଟି ହେଲା। ତାପରେ ଦେଖନ୍ତୁ ଖ ନମ୍ବର, ସେ ଜଣେ ପ୍ରସିଦ୍ଧ ନାରୀ କବି ଓ ରାଜନୀତିଜ୍ଞ ଥିଲେ। ଗ ନମ୍ବର ବାକ୍ୟ, ଲଣ୍ଡନ ଓ କେମ୍ବ୍ରିଜରେ ସେ ଶିକ୍ଷା ଲାଭ କରିଥିଲେ। କେଉଁଠାରେ? ଲଣ୍ଡନ ଓ କେମ୍ବ୍ରିଜରେ ସେ ଶିକ୍ଷା ଲାଭ କରିଥିଲେ। ଘ ନମ୍ବର, 1914 ମସିହାରେ ସେ ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କୁ ଭେଟିଲେ ଏବଂ ତାଙ୍କ ନୀତି ଓ ଆଦର୍ଶରେ ପ୍ରଭାବିତ ହେଲେ। ତାପରେ 1949 ମସିହା ମାର୍ଚ୍ଚ 2 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। କିଏ? ସରୋଜିନୀ ନାଇଡୁ। ହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଆପଣଙ୍କର ଭିଡ଼ିଓଟି ଏତିକି। ଆପଣ ଫ୍ରେଣ୍ଡସ୍ ଯଦି ଆମର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।